ନମସ୍କାର ଦର୍ଶକ ବନ୍ଧୁ, ଜନ୍ କି ବାତକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଜନ୍ କି ବାତର ପ୍ରସଙ୍ଗ ଏକଦମ ଗୁରୁତ୍ୱପୂର୍ଣ୍ଣ, ଯାହା ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱ ବହନ କରୁଛି। ଗୁରୁତ୍ୱ ବହନ କରୁଛି ବିଶେଷ କରି ଯଦି ଅଭିଭାବକ ମାନଙ୍କର କଥା କହିବେ, ଯେଉଁମାନଙ୍କର ପିଲା ବର୍ତ୍ତମାନ ସମୟରେ ପଢୁଛନ୍ତି, ପାଠ ପଢୁଛନ୍ତି ବା ଆଗକୁ ବଢିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏ ପ୍ରସଙ୍ଗ ହେଉଛି ଗୋଟେ ଭବିଷ୍ୟତକୁ ନେଇ, ଏ ପ୍ରସଙ୍ଗ ହେଉଛି ବର୍ତ୍ତମାନକୁ ନେଇ ଚିନ୍ତା କରିବାର ଏବଂ ଆଗାମୀ ସମୟରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବା ବଡ଼ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବାର। ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ବର୍ତ୍ତମାନ ସମୟରେ ପିଲାମାନଙ୍କୁ ଆପଣ ଦେଖୁଥିବେ ଯେ ଯୋଉ ବୟସ ଖେଳିବା ବୁଲିବାର ବୟସ, ସେ ବୟସରେ ସେମାନେ ଖେଳିବା ବୁଲିବା କରୁନାହାନ୍ତି। ଗୋଟେ ଅଜବ ନିଶା ସେମାନଙ୍କୁ ବର୍ତ୍ତମାନ ସମୟରେ ଘାରିଛି ଯେ ଆମେ ଖେଳିବାନି, ବୁଲିବାନି, ମୋବାଇଲ ଧରିବା, ମୋବାଇଲରେ ଟକ୍ ଟକ୍ କରିବା, ମୋବାଇଲକୁ ନେଇ ସୋସିଆଲ ମିଡିଆର ବହୁଳ ବ୍ୟବହାର କରିବା ଏବଂ ବିଭିନ୍ନ ପ୍ରକାରର ଗେମ୍ ଖେଳିବା। ଦର୍ଶକ ବନ୍ଧୁ, ଏ ପ୍ରକାରର ଯୋଉ କାର୍ଯ୍ୟକ୍ରମ ବା ଏ ପ୍ରକାର ଯୋଉ ମାନସିକତା ଏବେ ନୁହେଁ, ଲଗାତାର ଯଦି ଆପଣ ଦେଖିବେ ପାଖାପାଖି 7-8 ବର୍ଷ ତଳୁ ଏଭଳି ଗୋଟେ ଘଟଣା ଆରମ୍ଭ ହେଇଯାଇଛି ବା ଏଭଳି ଗୋଟେ ଅଭ୍ୟାସ ଆରମ୍ଭ ହେଇଯାଇଛି ଏବଂ ଯାହା ବର୍ତ୍ତମାନ ସମୟରେ ବହୁଳ ମାତ୍ରାରେ ଚାଲିଛି। ଯଦି ଗୋଟେ ଛୋଟ ପିଲାକୁ ଆପଣ ଦେଖିବେ, 2ରୁ 1.5 ବର୍ଷର ପିଲା, ଯଦି ମୋବାଇଲ ଆପଣ ତାକୁ ଦେଖାଉନାହାନ୍ତି ବା ସେଠି କାର୍ଟୁନ ଦେଖାଉନାହାନ୍ତି, ସେମାନେ ଖାଉନାହାନ୍ତି। ବା ବାପା ମା ଯଦି କୌଣସି ଗୋଟେ ଛୋଟିଆ ଜିନିଷ କରିବା ପାଇଁ କହୁଛନ୍ତି, ତାଙ୍କୁ ଯଦି ମୋବାଇଲ ଦିଆଯାଉନି ବା ସ୍ମାର୍ଟଫୋନ ଦିଆଯାଉନି, ସେମାନେ ସେ କଥାଟି କରୁନାହାନ୍ତି। କାହିଁକି ନା ବର୍ତ୍ତମାନ ସମୟରେ ହେଉଛି ସ୍ମାର୍ଟଫୋନ, ଇଣ୍ଟରନେଟର ଯୁଗ, ୟୁଟ୍ୟୁବର ଯୁଗ, ସବୁ କଥା ୟୁଟ୍ୟୁବ ମାଧ୍ୟମରେ ଆସିପାରୁଛି। ଯଦି ଆପଣ କାର୍ଟୁନଠୁ ଆରମ୍ଭ କରି ଫିଲ୍ମ ପର୍ଯ୍ୟନ୍ତ କହିବେ ବା ସେଠି ଗେମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର କଥା କହିବେ, ସବୁ ଆସୁଛି ଆଜିକାର ଇଣ୍ଟରନେଟରେ। ପିଲାମାନେ ଆଜିକାଲି ସମୟରେ ଅତ୍ୟଧିକ ମାତ୍ରାରେ ଇଣ୍ଟରନେଟ ମନସ୍କ ହେଇଯାଇଛନ୍ତି, ମୋବାଇଲ ମନସ୍କ ହେଇଯାଇଛନ୍ତି। ସ୍ମାର୍ଟଫୋନର କିମିଆ ସେମାନଙ୍କୁ ବଶୀଭୂତ କରି ରଖିଛି। ଯଦି ବାପା ମା ଡାକୁଛନ୍ତି ବାବୁ ଆସ ଖାଇବୁ ବୋଲି, କିନ୍ତୁ ସେମାନେ ମୋବାଇଲ ଧରିକି ଏମିତି କରୁଥିବେ, ସ୍କ୍ରଲ କରୁଥିବେ, ହଁ ଯାଉଛି ବା ଯାଉଛି ବା, ସେଠି 10 ଥର ଡକା ସରିବଣି ସେମାନଙ୍କୁ। ତ କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି? ଏଥିପାଇଁ ପ୍ରକୃତରେ କିଏ ଦାୟୀ? ଏହାର ପରବର୍ତ୍ତୀ ସମୟରେ ଗୋଟେ ଅପକାରିତାର ଦିଗ ସମାଜକୁ କେତେ ଦୂରକୁ ନେଇଯିବ ବା କେତେ ଖରାପ ଆଡ଼କୁ ନେଇଯିବ, ଏଭଳି ଏକ ଚିନ୍ତା କରିବାର ସମୟ ବର୍ତ୍ତମାନ ସମୟରେ ଆସେନି କି? କାହିଁକି ନା ଯେତେବେଳେ ପିଲାଟିକୁ ଆମେ ବଢାଉଛନ୍ତି, ତାକୁ ଆମେ କହୁନାହାନ୍ତି ଯେ ତୁ ନେ ମୋବାଇଲ ଖେଳ, ବା ସିଏ ଆପେ ଆପେ ନେଇ ଖେଳୁନି। ଆମେ ତାକୁ ଦଉଛନ୍ତି ଯେ କାଳେ ପିଲାଟା କାନ୍ଦୁଛି, ମୋବାଇଲ ନେଲେ କାନ୍ଦ ବନ୍ଦ ହେଇଯିବ କି। ଏଭଳି ଏକ ଅଭ୍ୟାସ ଆମେ ତାକୁ ପିଲାବେଳୁ କରିଦେଇଛନ୍ତି। ତାପରେ ସେ ଅଭ୍ୟାସ କେମିତି ଛାଡ଼ିବ? ଯେତେବେଳେ ପିଲାବେଳୁ ଆମେ 1.5 ବର୍ଷ ବୟସରୁ ତାକୁ ମୋବାଇଲ ଧରେଇ ଦେଇଛନ୍ତି, ବାପା ମା ଘରେ ଗୋଟେ ସ୍ମାର୍ଟଫୋନ ରଖୁଛନ୍ତି ପିଲାମାନଙ୍କ ପାଇଁ, ଏବଂ ଯୋଉ ବାପା ମା ଅଫିସ କାମରେ ମାତିଛନ୍ତି ବା ପିଲାମାନଙ୍କୁ ସମୟ ଦେଇପାରୁନାହାନ୍ତି, ଡେ କେୟାରରେ ଛାଡୁଛନ୍ତି ଏବଂ ତାଙ୍କ ଘରେ ଜଣେ ଆୟା ରହୁଛି ସେମାନଙ୍କୁ ଲାଳନ ପାଳନ କରିବା ପାଇଁ, ସେମାନେ ଲାଳନ ପାଳନ ହେଉଛନ୍ତି ଖାଇବା କ୍ଷେତ୍ରରେ, କିନ୍ତୁ ଅନ୍ୟ ସମୟ ସେ ଯୋଉ ମୋବାଇଲ ଛାଡ଼ିକି ଯାଉଛନ୍ତି, ସେଇ ମୋବାଇଲରେ ସେମାନେ ଖେଳୁଛନ୍ତି ବା ସେଇ ମୋବାଇଲ ହିଁ ସେମାନଙ୍କ ସାଥୀ ପାଲଟେଇଛି। ଅର୍ଥାତ୍ ମାନସିକ ସ୍ତରରେ ଗୋଟେ କେତେ ବଡ଼ ପ୍ରଭାବ ପିଲାବେଳୁ ସେମାନଙ୍କୁ ଆରମ୍ଭ ହେଇଯାଉଛି, ଏକଥା ଚିନ୍ତା କରନ୍ତୁ। କାହିଁକି ନା ଏ ପିଲାମାନେ ବର୍ତ୍ତମାନ ସମୟରେ ଇଣ୍ଟରନେଟରେ ଏତେ ବଶୀଭୂତ ହେଇଯାଇଛନ୍ତି ଯେ ତାହାର ଭଲ ଦିଗ ଗୁଡ଼ିକୁ ବ୍ୟବହାର କରିବା ଅପେକ୍ଷା ଖରାପ ଦିଗ ଗୁଡ଼ିକୁ ସେମାନେ ଅଧିକ ମାତ୍ରାରେ ଆକର୍ଷିତ ହେଉଛନ୍ତି। ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ପିଲା ସକାଳୁ ଉଠିଲେ, ଯେତେବେଳେ ରାତି ପାହୁଛି, ମୋବାଇଲ ଖୋଜୁଛି ବେଡରୁ ଉଠିକି ପ୍ରଥମେ, ବା ମୋବାଇଲ ଯଦି ତା ସାଇଡରେ ରଖୁଛି ତାକୁ ଖୋଜୁଛି, ଏବଂ ରାତିରେ ଯୋଉ ସମୟରେ ନିଦ ଭାଙ୍ଗୁଛି ସେ ମଧ୍ୟ ସେଇ କଥା ମୋବାଇଲ ଖୋଜିବା ପାଇଁ ଚେଷ୍ଟା କରୁଛି। ଅର୍ଥାତ୍ ସେ ମୋବାଇଲରେ ଯଦି ଫେସବୁକରେ ଫଟୋଟି ଛାଡ଼ିଛି, ଇନଷ୍ଟାଗ୍ରାମରେ ଫଟୋ ଛାଡ଼ିଛି, କେତେ ଲାଇକ୍ ଗଲା, କେତେ ସେୟାର ହେଲା, ସେ କଥା ଗଣିବା ସେ ଆରମ୍ଭ କରୁଛି। ଅର୍ଥାତ୍ ଏଭଳି ଏକ ସ୍ଥିତିକୁ ସେ ଆସିଯାଇଛି ବା ସାଇକୋଲୋଜିର କଥା କହିବେ, ଯାହା ଶିଶୁ ମନସ୍ତତ୍ଵର କଥା କହିବେ, ସିଏ ଏଭଳି ଏକ ସ୍ଥିତିକୁ ଆସିଯାଇଛି, ସେମାନଙ୍କୁ ଏ ଘଟଣା କରିବା ପାଇଁ ବାଧ୍ୟ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଏ କଥା ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଏ ଘଟଣା ଆପଣଙ୍କୁ କେତେ ପଛକୁ ନେଇଯିବ। ପଛକୁ ନେଇଯିବ ମୁଁ ଏଇଥିପାଇଁ କହୁଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଇଣ୍ଟରନେଟର ଯୁଗ, ଆପଣ ଯେତେବେଳେ କହିବେ ଯେ ପୃଥିବୀ ଆଗକୁ ଯାଉଛି, ସମସ୍ତେ ଆଗକୁ ଯାଉଛନ୍ତି, ଯୁବପିଢି ମାନେ ଆଗକୁ ଯାଉଛନ୍ତି, କିଏ କହୁଛି ମୁଁ ଇଣ୍ଟରନେଟରୁ ୟୁଟ୍ୟୁବରୁ ଦେଖିକି IAS ପାଇଛି, କିନ୍ତୁ ସେମାନଙ୍କୁ କାହିଁକି ପଛକୁ ନେଇଯିବ ବୋଲି ମୁଁ କହୁଛି? ଏଇଥିପାଇଁ କହୁଛି ଯେ ମାନସିକ ସ୍ତର ଉପରେ ଗୋଟେ ଗଭୀର ପ୍ରଭାବ ପକାଉଛି। ଖେଳିବା ବୁଲିବାର ବୟସ ଯୋଉଠି ସେମାନଙ୍କର, ସେମାନେ ମୋବାଇଲ ଧରିକି ବସୁଛନ୍ତି। ଆଗ ସମୟରେ, ମୋ ସମୟର କଥା ମୁଁ କହୁଛି, ଯେତେବେଳେ ମୁଁ ପିଲା ହେଇଥିଲି, ସ୍କୁଲରୁ ଆସେ 4ଟା ବେଳେ, ସ୍କୁଲରୁ ଆସେ, ବ୍ୟାଗ ପକେଇକି କେମିତି କ୍ରିକେଟ ଖେଳିବୁ ଏ ମନ ଆମ ଭିତରେ ଥିଲା। ବଡି ଫୁର୍ତ୍ତି ରହିବ, ମାଇଣ୍ଡରେ ଏକାଗ୍ରତା ଆସିବ, କନସେନ୍ଟ୍ରେସନ ରହିବ, ଏ କଥା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ ଗାଁରେ ପିଲାମାନେ ଆଉ ଖେଳୁନାହାନ୍ତି, କୋଉଠି କ୍ଲବ ଘରେ ମୋବାଇଲ ଧରି ବସୁଛନ୍ତି ବା ଅନ୍ୟ କୌଣସି କାମ କରୁଛନ୍ତି।
ବା ସବୁବେଳେ ମୋବାଇଲ ସହିତ, ସ୍ମାର୍ଟଫୋନ ସହିତ ସେମାନଙ୍କର ଦେଖା ଚାହାଁ, କାହା ସହିତ କଥାବାର୍ତ୍ତା ନାହିଁ, ଭାବର ଆଦାନ ପ୍ରଦାନ ନାହିଁ, ଖେଳ ବୁଲ ନାହିଁ। ତ ବଡି କେମିତି ଫୁର୍ତ୍ତି ହବ, କସରତ କେମିତି ହବ, ବଡିକୁ କେମିତି ଜୀବନ ମିଳିବ, ଏ କଥା ସାମ୍ନାକୁ ଆସୁଛି। ତ ବଡି କସରତ ହେଲାନି, ଆପଣଙ୍କର ଯୋଉ ବୟସରେ ଶାରୀରିକ ବିକାଶ ହେବା କଥା ତାହା ମଧ୍ୟ ବ୍ୟାଘାତ ହେଲା, କାହିଁକି ନା ଏଠି ମାନସିକ ସ୍ତର ବେଶୀ ପ୍ରଭାବ ପକାଉଛି ବା ମାନସିକ ସ୍ତର ବେଶୀ କାମ କରୁଛି। ଦେଖନ୍ତୁ, ଗୋଟିଏ ଫେସବୁକକୁ ଆପଣ ଯଦି ଦେଖିବେ ବା ଇନଷ୍ଟାଗ୍ରାମକୁ ଦେଖିବେ, ଆପଣ ସ୍କ୍ରଲ୍ କରି କରି ଯିବେ, ସେଠି ମାଇଣ୍ଡ କେତେ ଖେଳୁଛି, ମାଇଣ୍ଡ କେତେ ଫ୍ଲକ୍ଚୁଏଟ୍ ହବ ସେ ଜିନିଷରେ। ଆପଣ ଦେଖନ୍ତୁ, ଜଣଙ୍କ ନାଁ ଦେଖୁଛନ୍ତି, ତାପରେ ଆଉ ଜଣଙ୍କ ନାଁ, ଆଉ ଗୋଟେ ଫଟୋ। ତ ଏଇ ଯୋଉ ମାଇଣ୍ଡର ଯୋଉ କନସେନ୍ଟ୍ରେସନ, ତାହା କେତେ ଭାଙ୍ଗୁଛି। ପିଲାମାନେ ମଧ୍ୟ ସ୍କୁଲକୁ ମୋବାଇଲ ନେଇକି ଯାଉଛନ୍ତି, ଯୋଉ କଥା ନେଇକି ଯିବା ଉଚିତ ନୁହେଁ। ସେଠି ମଧ୍ୟ ପାଠ ପଢା ସମୟରେ ମୁଁ ଦେଖୁଛି, ଅନେକ ସମୟରେ ପିଲାମାନେ ମୋବାଇଲ ଧରିକି ମଧ୍ୟ କିଏ ବେଞ୍ଚ ତଳେ ଠକ୍ ଠକ୍ କରୁଛି, କଟ୍ କଟ୍ କରୁଛି। ତ ଏଭଳି ସ୍ଥିତି ଯୋଉ ସୃଷ୍ଟି ହେଇଛି, ସେ ସ୍ଥିତି ପାଇଁ ଯେ ପିଲାମାନଙ୍କୁ ଖାଲି ଦାୟୀ କରାଯାଇ ପାରିବ ନାହିଁ, ବାପା ମାଙ୍କୁ ମଧ୍ୟ ଦାୟୀ କରାଯିବ। ଆମ ସମୟରେ ଖେଳ ପଡିଆ ନଥିଲା, ଲୋକମାନେ ବିଲରେ ମଧ୍ୟ ଟ୍ରାକ୍ କାଟିକି ଖେଳୁଥିଲେ। ଯେତେବେଳେ ଧାନ କଟା ଛୁଟି ହେଇଯାଏ ବା ଧାନ କଟା ସରିଯାଏ, ସେଠି ବିଲରେ ମଧ୍ୟ ଖେଳାଯାଏ କ୍ରିକେଟ। ଏବଂ ମୋର ମନେ ଅଛି ଯେ ବର୍ଷା ଯେତେବେଳେ ହୁଏ, ଖେଳ ହଉଥିବ, ବର୍ଷା ହଉଥିବ, ସେଠି ଟୋପା ଟୋପା ବର୍ଷାରେ ମଧ୍ୟ ଆମେ ଟେନିସ୍ ବଲରେ, କର୍କ ବଲରେ ମଧ୍ୟ ଗୋଇଠା ମାରିକି ଫୁଟବଲ ଖେଳିଛୁ। ସେତେବେଳେ ପିଲାମାନଙ୍କ ପାଖରେ ପଇସା କମ ଥିଲା ବା ସମ୍ବଳ ଅଭାବ ଥିଲା। କିନ୍ତୁ ଏବେ ପିଲାମାନଙ୍କ ପାଖରେ ସବୁ ଅଛି, ପଡ଼ିଆ ଅଛି, ସମ୍ବଳ ଅଛି, ମୋବାଇଲ ମଧ୍ୟ ସେମାନଙ୍କୁ ଦେଇ ଦିଆଯାଇଛି, କିନ୍ତୁ ସେମାନେ ଅଭ୍ୟାସ କରୁନାହାନ୍ତି, ଖେଳ କରୁନାହାନ୍ତି। ତ ୟା ଦ୍ୱାରା ମାନସିକ ସ୍ତର କେତେ ପ୍ରଭାବ ପକାଉଛି ଦେଖନ୍ତୁ। ସୋସିଆଲ ମିଡିଆରେ ଖାଲି ସେମାନେ ଏଇ କାମ ଗୁଡ଼ିକ କରୁନାହାନ୍ତି, ମାଇଣ୍ଡ କେତେ ଫ୍ଲକ୍ଚୁଏଟ୍ ହେଉଛି, ନିଜର ପ୍ରେମିକା ସହିତ ଗପିବା ହଉ, ଭିନ୍ନ ଭିନ୍ନ ଲୋକଙ୍କ ସହିତ ଚାଟ୍ କରିବା ହଉ, ଏଠି ଫ୍ରଡର ମଧ୍ୟ ଶିକାର ହେବେ, ସେମାନଙ୍କର ପର୍ସନାଲ ଡାଟା ମଧ୍ୟ ସେମାନେ ତାଙ୍କୁ ସେୟାର କରୁଛନ୍ତି। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ବିଭିନ୍ନ ଗେମ୍ ଆସୁଛି। ବ୍ଲୁ ହ୍ୱେଲ୍ ଗେମ୍ ନିକଟରେ ଆପଣ ଦେଖିଥିବେ କେତେ ଚର୍ଚ୍ଚାକୁ ଆସିଥିଲା, ତାକୁ ନେଇକି ମଧ୍ୟ କିଛି ପିଲା ଜୀବନ ମଧ୍ୟ ହାରିଛନ୍ତି। ଏଭଳି ଏକ ଡେଡ୍ ଷ୍ଟେଜକୁ ସେମାନେ ଯାଉଛନ୍ତି, ତାକୁ କରିବାକୁ ବାଧ୍ୟ ହେଉଛନ୍ତି। ତ ଏଭଳି ଏକ ସ୍ଥିତି କାହିଁକି ଉତ୍ପନ୍ନ ହେଲା, ଏଥିପାଇଁ ଦାୟୀ ପ୍ରକୃତରେ ପିଲାମାନେ ଯେତିକି, ଅଭିଭାବକ ମାନେ ମଧ୍ୟ ସେତିକି, କାହିଁକି ନା ସେମାନେ ମଧ୍ୟ ପିଲାବେଳୁ ତାଙ୍କୁ ମୋବାଇଲ ଧରାଇ ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ତାଗିଦା କରିନାହାନ୍ତି ଏବଂ ପିଲାମାନେ ମଧ୍ୟ ଗୋଟେ ପ୍ରକାର ବ୍ଲାକମେଲିଂ କରିବା ଅଭିଭାବକ ମାନଙ୍କୁ ଆରମ୍ଭ କରିଦେଲେଣି, ଯଦି ମୋବାଇଲ ନ ଦେବ ମୁଁ ଖାଇବିନି, ଯଦି ମୋବାଇଲ ନ ଦେବ ମୁଁ ପାଠ ପଢିବିନି। ତ ଏଇ ଯୋଉ ସ୍ଥିତି ଉତ୍ପନ୍ନ ହେଇଛି ବର୍ତ୍ତମାନ ସମୟରେ, ଏଥିପାଇଁ ଖାଲି ପିଲା ଦାୟୀ ନୁହନ୍ତି, ଅଭିଭାବକ ମାନେ ମଧ୍ୟ ଦାୟୀ ଏବଂ ସ୍କୁଲରେ ମଧ୍ୟ ଶିକ୍ଷକମାନେ ବେଶୀ ତାଗିଦ କରିବାର ଆବଶ୍ୟକତା ରହିଛି ସେ ପିଲାମାନଙ୍କୁ। ଆମ ସମୟରେ ମାଡ଼ ଥିଲା, ଲୋକମାନଙ୍କର ପିଲାମାନଙ୍କର ଡର ଥିଲା, କିନ୍ତୁ ମାଡ଼ ହଟିଗଲା, ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, କିନ୍ତୁ ପିଲାମାନଙ୍କ ଭିତରେ ସେ ପାଠ ନାହିଁ, ସେ ପାଠ ପଢିବାର ନିଶା ନାହିଁ, ଖେଳକୁଦ ବୟସରେ ସେମାନେ ମୋବାଇଲ ଧରି ମାତିଛନ୍ତି। ତ ଇଏ ପୃଥିବୀକୁ ବା ସମାଜକୁ କେତେ ନିମ୍ନ ସ୍ତରକୁ ଆଗାମୀ ସମୟରେ ନେଇଯିବ ତାହା ଆପଣ କଳନା କରିପାରିବେନି, କାହିଁକି ନା ବିଜ୍ଞାନର ଉପକାରିତା ଯେତେ ରହୁଛି, ଅପକାରିତାର ଦିଗ ଏତେ ଧ୍ୱଂସକାରୀ ହେବ ଆଗାମୀ ସମୟରେ। ଏହା ଗୋଟେ ବଡ଼ ଘଟଣା ଆଡ଼କୁ ସ୍ପଷ୍ଟ ଇଙ୍ଗିତ କରୁଛି, ସ୍ପଷ୍ଟ ନିର୍ଦ୍ଦେଶ କରୁଛି। ସେତେବେଳକୁ ଏ ନେଡ଼ିଗୁଡ଼ କୋହିଠୁ ବୋହି ଯାଇ ସାରିଥିବ, ଆଉ କିଛି ନଥିବ। ସେମାନେ ମାନସିକ ବିକାରଗ୍ରସ୍ତ ହେଇ ବୁଲୁଥିବେ, ମାଇଣ୍ଡ ଭିତରେ ଏକାଗ୍ରତା ନଥିବ, ଶାରୀରିକ ଭାବରେ ସେମାନେ ମଧ୍ୟ ରୋଗର ଶିକାର ହେଇଯାଇଥିବେ। ଏ ପ୍ରକାରର ସ୍ଥିତି ଯେତେବେଳେ ଆମେ କହୁଛନ୍ତି ଆମ ଭାରତବର୍ଷର ଅନେକ ଅଧିକାଂଶ ଯୁବକ, ଅଧାରୁ ଅଧିକ ଯୁବକ, ସେତେବେଳେ ଏଇ ଯୁବକମାନଙ୍କୁ ନେଇକି ଆପଣ କଣ ସ୍ୱପ୍ନ ଦେଖିବେ, ଯେଉଁମାନେ ଶାରୀରିକ ସ୍ତରରେ ଠିକ ଭାବରେ ସୁସଂଗଠିତ ହେଇନାହାନ୍ତି, ମାନସିକ ସ୍ତର ସେମାନଙ୍କର ବିକାଶ ହେଇପାରୁନି, ମାନସିକ ସ୍ତରରେ ସେମାନେ ବିକାରଗ୍ରସ୍ତ ହେଇଯାଉଛନ୍ତି, ବିଭିନ୍ନ ପ୍ରକାରର ଟେନସନ ପଶୁଛି, ଡିପ୍ରେସନ ପଶୁଛି, ଏକାଗ୍ରତା ସେମାନେ ହରାଇ ବସୁଛନ୍ତି, ତାହେଲେ କଣ ଆଗାମୀ ସମୟରେ ସେମାନେ ଚିନ୍ତା କରିବେ? ଏ ପ୍ରସଙ୍ଗ, ଏ କଥା ଚିନ୍ତା କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ସମାଜର ପ୍ରତ୍ୟେକଟି ସ୍ତରର ଲୋକ ଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ନମସ୍କାର, ଏଇଠି ରହୁଛୁ।